ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତ୍ରେତା ଗଚ୍ଛନ୍ତେ ଦୁର୍ଜନପି ପରମଂ ବିଷ୍ଣୁ ପଦଂ ଶାଶ୍ୱତଂ ଯନ୍ନାମ ଶ୍ରୁତିମାତ୍ର ପରିମିତଂ ସଂସାରଂ ବାରାନିଧିଂ। ତସ୍ୟୈବ ସ୍ଥିତିକାରଣ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରାଂ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ जी की ଜୟ। ଭରତଲାଲ जी की ଜୟ। ଶତ୍ରୁଘ୍ନଲାଲ जी की ଜୟ। ଜନକ ନନ୍ଦିନୀ ସୀତା ଦେବୀ की ଜୟ। ସଂକଟ ମୋଚନ ହନୁମାନ କି ଜୟ। ଅଶରଣ ଶରଣ ସଚ୍ଚିଦାନନ୍ଦ ଭଗବାନ କି ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ତିନିପୁର ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ଅଗ୍ନି ଦେବତା କି ଜୟ। ବରୁଣ ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ଏତିକି ନିବେଦନ, ଆପଣମାନେ ଦରଖଣ୍ଡିଆ କରି କେବେ ଦେଖିବେ ନାହିଁ। ଯଦି ଦେଖିବାକୁ ସମୟ ନଥାଏ ତାହେଲେ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣପାତ କରିବେ, ସମ୍ପୂର୍ଣ୍ଣ ଶୁଣିବେ। ଇଏ ରାମନାରାୟଣଙ୍କ କଥା, ଏ କଥା କର୍ଣ୍ଣରେ ଶୁଣିଲେ କର୍ଣ୍ଣ ପବିତ୍ର ହେବ, ଧର୍ମ ବର୍ଦ୍ଧିତ ହେବ। ଏ କଥା ଶାସ୍ତ୍ରରେ ଅଛି, ଏ ମନଗଢ଼ା କଥା ନୁହେଁ। ଏଣୁ ଆପଣମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଶୁଣିବେ। ଯଦି ଭଲ ଲାଗେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ହନୁମାନଙ୍କର ଅପୂର୍ବ ଯୁଦ୍ଧ କରୁଛନ୍ତି। ଅକ୍ଷୟ କୁମାର ସାଙ୍ଗରେ ହନୁମାନ ପର୍ବତଟେ ଉପାଡ଼ି ଆଣି ପକେଇଦେଲେ, କିଛି ରାକ୍ଷସ ସଫା। ତାପରେ କିଛି ରାକ୍ଷସଙ୍କୁ ସମୁଦ୍ରକୁ ଫୋପାଡ଼ି ଦେଲେ। ଆଉ ଯେତିକି ଥିଲେ କାହା ତଣ୍ଟି ଚିପିଲେ, କାହାକୁ ଚାପୁଡ଼ି ମାରିଲେ, ସମସ୍ତଙ୍କୁ ଆଉ ଗୋଟେ ରଖିଲେନି, ସମସ୍ତେ ଏକାଥରେ ହରିବୋଲ କରିଦେଇକି ସବୁ ସରିଗଲେ। ପୁଣି ଯାଇ ତୋରଣ ଖମ୍ବ ଉପରେ ବାବୁ ଭଳିଆ ବସିଲେ, ରାଜା ଯେମିତି ବସନ୍ତି, ଚିନ୍ତା ନାହିଁ, ଡର ବି ନାହିଁ। ଦୂତମାନେ ଆଉ ତ ପାଖକୁ ଆସୁନାହାନ୍ତି ଡରେ, ଦୂରରେ ଥାଇକି ଦେଖୁଥିଲେ। ଯେମିତି ସବୁ ସଫା ହେଇଯାଇଛନ୍ତି, ରାବଣ ଆଗରେ ଯାଇକି କହିଲେ। ରାବଣ ମହାଚିନ୍ତାରେ ବସିଥିଲା। ଦେଖିଲା ତାର ପୁତ୍ର ଅକ୍ଷୟ କୁମାରକୁ ପାଖକୁ ଡାକି ସବୁ ରାବଣ ଓ ସେତେବେଳେ ଜମ୍ବୁମାଳି ମରିଥିଲା, ଅକ୍ଷୟ କୁମାର ନୁହେଁ, ସରି, ପୁତ୍ର ଅକ୍ଷୟ କୁମାର ବାପାଙ୍କର ମନ ଦୁଃଖ ଶୁଣି ସାଙ୍ଗେ ସାଙ୍ଗେ ବୀରବେଶ ହୋଇ ସୁନାମଣ୍ଡା ଧନୁ ଧରି ସୈନ୍ୟ କିଛି ସାଙ୍ଗରେ ଧରି ହେମମୟ ରଥରେ ଚଢ଼ି ପୁରା ପ୍ରସେସନ କରି ପହଞ୍ଚିଗଲା ଅଶୋକ ବନରେ। ଦେଖିଲା ତୋରଣ ଖମ୍ବ ଉପରେ ହନୁମାନ ରାଜସିଂହାସନରେ ବସିଲା ଭଳିଆ ବସିକି ହସୁଛି। ଆଉ ଅକ୍ଷୟ କୁମାରକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ଭାବୁଛି ଇଏ ତ ଅତି ବଳିଆର ଦେଖାହେଉଛି। ଅକ୍ଷୟ କୁମାର ଭାବୁଛି ପୁଣି, ଆରେ ବାନର ଏଡ଼େ ବଡ଼ଟେ, କ'ଣ ଆ ସାଙ୍ଗରେ ଯୁଦ୍ଧ କରିବି? ହଉ ଦେଖିବା। ଅସ୍ତ୍ରଶସ୍ତ୍ର ଧରିକି ହନୁ ଉପରେ ପ୍ରୟୋଗ କଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଇଏ କାଟିକି ଲେଖା ହେଉଛି, ନହେଲେ ଯଦି ସମ୍ପୂର୍ଣ୍ଣ କହିନି ଏଇ ଖାଲି ହନୁମାନ ଯୁଦ୍ଧ ମାସ ମାସ ଚାଲିଯିବ, ତେଣୁ ଆପଣମାନେ ଖରାପ ଭାବିବେ ନାହିଁ। ବାଣ ସବୁ ପ୍ରୟୋଗ କଲେ। ଅକ୍ଷୟ କୁମାର ବଛା ବଛା ଶର ମାରୁଛି, ହନୁମାନ ପୁରା ରକ୍ତାକ୍ତ। ଅକ୍ଷୟ କୁମାର ଭଲ ବୀର। ତାପରେ ରାଗିକି ଗୋଟେ ଲୁହା ଖୁଣ୍ଟ ହନୁମାନ ଉପାଡ଼ିକି ଆଣିଲେ। ଆଣିକି ଆଖି ବୁଜା ଯେମିତି ଗୁଳି କରନ୍ତି, ଆଖି ବୁଜା ପିଟିଗଲେ। ଆଉ ସୈନ୍ୟ କିଛି ସଫା ହେଇଗଲେ। ଅକ୍ଷୟ କୁମାର ସୈନ୍ୟ ତାର ସୈନ୍ୟ ମରିଯିବା ଦେଖି ରାଗିକି ହନୁମାନ ଦେହରେ ଶର ବୃଷ୍ଟି କଲେ। ହନୁମାନ ଭାବିଲେ ଇଏ ପ୍ରକୃତ ବୀର, ରାବଣ ବାଛି ବାଛିକି ପଠେଇଛି, ଆକୁ ଯଦି ନ ମାରିବି ଇଏ ଆମ ବାନର ବଂଶକୁ ନିପାତ କରିଦେବ। ରାମ ଆସିବେ, ବାନରମାନେ ଆସିବେ, ଏଇଭଳିଆ ତ ଯଦି ଗୋଟେ ଦୁଇଟା ବୀର ହେବ ଆମ ବାନରମାନଙ୍କୁ, ରାମକୁ ତ ପାରିବେନି, ବାନର ବଂଶକୁ ପୁରା ଶେଷ କରିଦେବେ। ଏକଥା ଚିନ୍ତା କରି ଆକାଶକୁ ଉଠିଗଲେ। ପୁଣି ଖସି ପଡ଼ିଲେ, ପୁଣି ଆକାଶକୁ ଉଠିଲେ, ପୁଣି ଖସିକି ମଣିମୟ ରଥକୁ ଭାଙ୍ଗିକି ସାରଥିକି ପୁରା ସିଏ ଆମର ସିଆରାମକୁ ଜୟ କରିଦେଲେ। 8ଟି ଘୋଡ଼ାକୁ ବି ବିଧା ଚାପୁଡ଼ା ମାରିକି ତାଙ୍କ ପ୍ରାଣବାୟୁ ଉଡ଼େଇଦେଲେ। ରଥ ଭଙ୍ଗା ଦେଖିକି ଅକ୍ଷୟ କୁମାର ମାୟାରେ ଆକାଶକୁ ଉଠିଗଲା। ଅସୁରମାନେ ବହୁତ ମାୟା ଜାଣନ୍ତି, ଦେବତା ତ ତାଙ୍କ ମାୟା ଜାଣିପାରିବେନି। ତାପରେ ପବନ ବେଗରେ ହନୁମାନ ଆକାଶ ମାର୍ଗକୁ ଯାଇ ଅକ୍ଷୟ କୁମାରର ଦୁଇ ଗୋଡ଼କୁ ଧରି ଚକ୍ରି ବାଣ ଯେମିତି ବୁଲାନ୍ତି ବୁଲେଇଲା। ଆଉ ବୁଲେଇ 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 ତଳକୁ ଫିଙ୍ଗିଦେଲା। ରକ୍ତ ବାନ୍ତି କରି ଅକ୍ଷୟ କୁମାର ସିଆରାମକି ଜୟ। ତାପରେ ହନୁମାନ ଯାଇ ତୋରଣ ଖମ୍ବ ଉପରେ ବସିଲେ। ଏ ସମୟରେ ଶୂନ୍ୟରେ ଥାଇ ଇନ୍ଦ୍ର ସହ ଦେବଗଣମାନେ ହନୁମାନଙ୍କ ଉପରେ ପୁଷ୍ପବୃଷ୍ଟି କରି ବହୁତ ପ୍ରଶଂସା କଲେ। ଧନ୍ୟରେ ହନୁମାନ, ତୁ ବହୁତ ଆମ ଦେବଗଣମାନଙ୍କର ଉପକାର କଲୁ। ତାପରେ ଯେତିକି ସୈନ୍ୟ ବଞ୍ଚିଥିଲେ ଯାଇକି ରାବଣ ଆଗରେ କହିଲେ। ରାବଣ ପ୍ରିୟ ପୁତ୍ର ଅକ୍ଷୟ କୁମାରର ମରଣ ଶୁଣି ହନୁମାନଙ୍କୁ ବହୁତ ଭୟ କଲେ। ଭୟ କ'ଣ, ମହାଭୟ ତ ହେଇଗଲା ରାବଣକୁ। ପୁତ୍ର ଦୁଃଖରେ ରାବଣ ଭାଙ୍ଗି ପଡ଼ିଲା। ତାପରେ ଲୋକ ଅପବାଦ ଭୟରେ ଇନ୍ଦ୍ରଜିତକୁ ଡାକିକି କହିଲା, ତୁ ଇନ୍ଦ୍ରକୁ ଜିତିଛୁ, ତୁ କପଟ ଯୁଦ୍ଧ କରି ଜାଣୁ, ତୋ ବାହୁବଳରେ ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜିଣିଲି। ମୋତେ ଏମିତି ଖରାପ ବେଳ ଗୋଟେ ପଡ଼ିଛି, ଗୋଟେ ବାନର, ସାଧାରଣ ବାନର ଆସିକି 7 ମନ୍ତ୍ରୀ ପୁତ୍ରକୁ ମାଇଲା, 5 ସେନାପତିଙ୍କୁ ମାଇଲା, ତୋ ଭାଇ ଅକ୍ଷୟ କୁମାରକୁ ମାଇଲା, କେତେ ଗୁଡ଼ିଏ ସୈନ୍ୟ ଅଶୋକ ବନରେ ମାରିଲା, ଅଶୋକ ବନକୁ ଭାଙ୍ଗିଲା, କେଳି ଗୃହ ଫଳି ଗୃହ ସବୁ ଭାଙ୍ଗିଲା। ତୋତେ ପଠାଇବାକୁ ବି ମୋ ଆତ୍ମା କହୁନି, ମୋତେ ଭୟ ଲାଗୁଛି, ବାଧ୍ୟ ହୋଇ ତୋତେ ପଠାଉଛି। ସାବଧାନ ଯଦି ଯିବୁ, ସାବଧାନ ହୋଇକି ଯୁଦ୍ଧ କରିବୁ, ମାରିବୁନି ତାକୁ। ତାକୁ ବାନ୍ଧିକି ମୋ ପାଖକୁ ଆଣିବୁ। ତାପରେ ଇନ୍ଦ୍ରଜିତ ବୀରବେଶ ହୋଇ 4 ସିଂହ, ସେ ସବୁ ଘୋଡ଼ା ଯୋଟିକି ଯାଉଥିଲେ, ଇଏ ସିଂହ 4ଟା ଯୋଟିକି ଅଛନ୍ତି, ତାର ବହୁତ ସୈନ୍ୟ ସାମନ୍ତ, 4 ସିଂହ ଯୋଟିକି ଗୋଟେ ଦିବ୍ୟ ରଥ ଆଣିକି ସିଂହଦ୍ୱାରେ ଛିଡ଼ା କରିଦେଲେ। ସେଥିରେ ଇନ୍ଦ୍ରଜିତ ବସିଲେ, ଅଶୋକ ବନରେ ଯାଇକି ପହଞ୍ଚିଲା। ହନୁମାନ ଦୂରରୁ ଦେଖି ଭାବିଲେ, ଏଥର ଗୋଟେ ବଡ଼ ଯୋଦ୍ଧା ରାବଣ ପଠେଇଛି, ପୁରା ରାଗିକି ଆସୁଛି। ଆଉ ଯାହା ହଉ, କେବଳ ଆରି ପାଇଁ ମୋର ରାବଣ ସହିତ ଦେଖାହେବ। ରାବଣ ସାଙ୍ଗରେ କଥାବାର୍ତ୍ତା ହୋଇ ରାବଣର ବଳ ଜାଣିବି। ଆଉ ହଉ ଦେଖିବା ଆ ଦେହରେ କେତେ ବଳ ଅଛି। ଇଏ ଇନ୍ଦ୍ରକୁ ଜିଣିଛି, ୟା ଦେହରେ ବହୁତ ବଳ ଥିବ। ଏଇଭଳି ହନୁମାନ ଭାବୁ ଭାବୁ ଇନ୍ଦ୍ରଜିତ ଯାଇକି ପହଞ୍ଚିକି ଆଉ କାଳ ବିଳମ୍ବ କଲାନି, ଧନୁରେ ଶର ଯୋଚିକି ଏମିତି ଗୋଟେ ଫଲ୍ସ ଫାୟାରିଂ କରିଦେଲା ଯେ ବଣରେ ଯେଉଁ ପଶୁ ପକ୍ଷୀ ଥିଲେ ସବୁ ପଳେଇଲେ। ତାପରେ ଇନ୍ଦ୍ରଜିତ କହୁଛି, ରେ ଅଧମ ବାନର, ଆଜି ଦେଖିବି ତୋର ପରାକ୍ରମ କେତେ ଅଛି। ତୁ ଭାବିଛୁ ଆମ ସୈନ୍ୟ ଗୁଡ଼ାକୁ ମାରିଦେଲୁ ବୋଲି ବୀର ହେଇଗଲୁ। ହଉ, କେତେଟା ମଲା ରାକ୍ଷସକୁ ମାରିଦେଇକି ମନରେ ଗର୍ବ କରିକି ବସିଛୁ, ଫେର ହସୁଛୁ ମୋତେ ଦେଖିକି। ବାପା ତ ମୋତେ ମନା କରିଛନ୍ତି, ନହେଲେ ତୋତେ ଏଇଠି ଶେଷ କରିଦେଇଥାନ୍ତି। ଏତିକି କହି ବଜ୍ରସମ ବାଣ ହନୁମାନଙ୍କୁ ମାଇଲା। ହନୁକୁ ତ ସବୁ ମାଲୁମ କି ବାଣ ମାରୁଛି, ସେ ସର୍ବବିଦ୍ୟାର ପଣ୍ଡିତ, କି ବାଣ ମାରୁଛି କ'ଣ କରୁଛି ତା ପୂର୍ବରୁ ମାଲୁମ। ଭାବିଲେ ଖଣ୍ଡିଆ ଖବରା ହେଇକି ରାବଣ ପାଖକୁ ଯିବି ନା, ଇନ୍ଦ୍ରଜିତ ବାହାଦୁର ନେଇଯିବ, ହେ ହନୁକୁ ଖଣ୍ଡିଆ କରିଦେଇକି ବାନ୍ଧିକି ଆଣିଛି ନା। ଏକଥା ଚିନ୍ତା ହନୁମାନ ଚିନ୍ତା କରି ସାଇଁକି ଉପରକୁ ଉଠିଗଲେ। ଆଉ କ'ଣ, ପୁରା ଆଉ ଆକାଶରେ ନୁହଁ, ଗଗନ ମଣ୍ଡଳରେ ଯାଇକି ଇନ୍ଦ୍ରଜିତ ତାର ବାଣ ମାରିଥାଉ, ହନୁ ଦେହରେ ନ ବାଜିନେ ଗଲା। ପୁଣି ଆସିକି ଇନ୍ଦ୍ରଜିତ ଆଗରେ ଠିଆ ହେଇଗଲେ। ପୁଣି ଇନ୍ଦ୍ରଜିତ ବାଣ ବିନ୍ଧିଲେ, ହନୁ ଯାଇକି ଫେର ଗଗନମଣ୍ଡଳରେ। ଏଇଭଳି ବାରମ୍ବାର ତଳ ଉପର ଉପର ତଳ ହେଲେ। ଇନ୍ଦ୍ରଜିତ ପୁରା ରାଗିକି କୋଟି କୋଟି ଶର ବିନ୍ଧିକି ସୂର୍ଯ୍ୟଙ୍କର କିରଣକୁ ବନ୍ଦ କରିଦେଲା। ସୂର୍ଯ୍ୟଙ୍କ କିରଣ ଆଉ ତଳେ ପଡ଼ିଲାନି। ଏମିତି ସେ ବୀର। ହନୁମାନ କହିଲେ, ଧନ୍ୟରେ ଇନ୍ଦ୍ରଜିତ, ତୋ ଭଳି ବୀର ଲଙ୍କାପୁରରେ ଗୋଟିଏ କେହି ନାହାନ୍ତି। ସେଇଥିପାଇଁ ଇନ୍ଦ୍ରକୁ ତୁ ପରାସ୍ତ କରିକି ତୁ ଜିତିକି ଆସିଲୁ ଆଉ, ମନରେ ଭାବୁଛନ୍ତି ହନୁମାନ। ତାପରେ ହନୁମାନ ତଳକୁ ଆସିଲେ, ପୁଣି ଇନ୍ଦ୍ରଜିତ ଶର ମାରିଲେ। ଶର ବାଜିଲା ବେଳକୁ କୋଉ ହନୁମାନ କିଛି ହେଉଛି, ସେ ତ ବର ପାଇଛନ୍ତି। ତାପରେ ହନୁମାନ ବିଭିନ୍ନ ପ୍ରକାର ମାୟା କଲେ। କେତେବେଳେ ପର୍ବତ ଭଳି ରୂପ ତ କେତେବେଳେ ଛୋଟିଆ ବାନର। ମାରିଲା ବେଳକୁ, ଶର ମାରିଲା ବେଳକୁ ପର୍ବତ ଭଳିଆ ରୂପ ଥିବ, ବିରାଟ ରୂପ ଥିବ, ବେକକୁ ଶର ମାରିଥିବ, ଛୋଟିଆ ହେଇଯିବ, ଶର ତାର ପଳେଇବ। ଏଇଭଳି ହନୁମାନ ମାୟା କରୁଥାନ୍ତି ଇନ୍ଦ୍ରଜିତ ସହିତ। କେତେବେଳେ ଗଛ ଡାଳରେ ତ କେତେବେଳେ ଇନ୍ଦ୍ରଜିତ ପାଖରେ ଶର ମାରି ମାରି ଗୋଟେ ଦୁଇଟା ଖଣ୍ଡ ମାତ୍ର ବାଜିଛି, ବାଜିକି ତ କିଛି ହେଲାନି। ଆଉ ଶର ସବୁ ଇନ୍ଦ୍ରଜିତର ସରିଗଲା। ଇନ୍ଦ୍ରଜିତ ଭାବିଲେ, ମୁଁ ଇନ୍ଦ୍ରକୁ ଜୟ କରି ଆସିଲି, କେତେ ରାଜା କେତେ ମହାରାଜାଙ୍କୁ ଜିତିକି ବାପା ସାଙ୍ଗରେ ଆସିଛି, ଏ ବାନର ଭଳି ବୀର ଏ ପର୍ଯ୍ୟନ୍ତ ମୁଁ ଦେଖିନଥିଲି। ସବୁ ବାଣ ମୋର ବ୍ୟର୍ଥ କରିଦେଲା। ଯେଉଁ ବାଣରେ ପର୍ବତ ଫାଟିଯାଏ, ହନୁ ପାଖରେ ସେ ବାଣ ପୁରା ଜିରୋ। ଇନ୍ଦ୍ରଜିତ ଭାବିଲା, ଅଧର୍ମ ହେଉ ପଛକେ ବ୍ରହ୍ମଶର ମାରିକି ଆକୁ ବାନ୍ଧିବା ଛଡ଼ା ଆଉ ଉପାୟ ନାହିଁ, ଆଉ କେଉଁଥିରେ ହେଇପାରିବନି, ଯାହା ହେବ ହେବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ହନୁମାନ ତ ସେଇଆ ଚାହୁଁଥିଲେ, ମୋତେ କେମିତି ଇଏ ବାନ୍ଧିକି ରାବଣ ପାଖକୁ ନଉ, ରାବଣକୁ ଦେଖିବି, ତାର ବଳ ଜାଣିବି, ରାବଣ ପାଖରେ କଥାବାର୍ତ୍ତା ହେବି, ଏଇଆ ତାର ଲକ୍ଷ୍ୟ ଥିଲା। ତାପରେ ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ରକୁ କାଢ଼ି ମନ୍ତ୍ରପୂତ କରି କହିଲେ, ଶୂନ୍ୟ ମାର୍ଗରେ ଯାଇ ବାନରକୁ ବାନ୍ଧି ପକା। ସେ ବାଣର ଏତେ ତେଜ ଯେ, ଏତେ ପାୱାର ଯେ ଇନ୍ଦ୍ରଜିତ ସାଙ୍ଗରେ ଯେଉଁ ରାକ୍ଷସ ସୈନ୍ୟମାନେ ଆସିଥିଲେ ଆଖି ବୁଜିଦେଲେ। ଶୂନ୍ୟରେ ଥାଇ ଦେବଗଣମାନେ ବହୁତ ମନ ଦୁଃଖ କଲେ। ଏ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା, କୁଆଡ଼େ ହନୁମାନ ମରିଯିବ କି? ହନୁମାନ ମରିଗଲେ ଆମର ଦେବ କାର୍ଯ୍ୟ କରିବ କି? ବହୁତ ମନ ଦୁଃଖ କଲେ। ଆକାଶରୁ କୋଟି କୋଟି ଉଲ୍କା ଖସିଲା, ସମୁଦ୍ରର ଜଳ ଉଛୁଳିଗଲା, ଧରଣୀ ଦେବୀ କମ୍ପମାନ ହେଲା। ସେ ବାଣ ଯାଇ ହନୁମାନଙ୍କୁ ବାନ୍ଧି ପକାଇଲା। ବ୍ରହ୍ମାଙ୍କ ବରପ୍ରସାଦରୁ ହନୁମାନଙ୍କର କିଛି କ୍ଷତି ହେଲା ନାହିଁ। କିନ୍ତୁ ହନୁମାନ ଭାବିଲେ, ବ୍ରହ୍ମା ମୋତେ ବର ଦେଇଥିଲେ, ମୋତେ ବ୍ରହ୍ମାସ୍ତ୍ର କାଟିବ ନାହିଁ, ମୋର କିଛି କ୍ଷତି କରିପାରିବ ନାହିଁ। ମୁଁ ଚାହିଁଲେ ବ୍ରହ୍ମାସ୍ତ୍ରକୁ କାଟି ଦେଇପାରିବି, କିନ୍ତୁ ମୋର ତ କିଛି କଷ୍ଟ ନାହିଁ। ରାକ୍ଷସ ମୋତେ ବାନ୍ଧିକି ନିଅନ୍ତୁ, ରାବଣକୁ ଦେଖିବି ଆଉ ଯାହା ହେଉ ବହୁତ ଭଲ ହେଲା। ଏ କଥା ଭାବି ହନୁମାନ କପଟ କରି ଅଚେତ ହେଲା ପରି, ଯେମିତି ସମସ୍ତେ ଜାଣିବେ ଇଏ ବ୍ରହ୍ମାସ୍ତ୍ରରେ ପ୍ରୟୋଗ ପରେ ଇଏ ଆଉ ଆର ଚେତା ନାହିଁ, ପୁରା ମୌନ ହେଇକି ଖାଲି ଆଖି ମିଟି ମିଟି ଟିକେ ଟିକେ କରିଥାନ୍ତି ଆଉ ସେରକମ ରହିଥାନ୍ତି। ଆସିକି ତଳେ ବନ୍ଧା ହେଇକି ପଡ଼ିଛନ୍ତି। ଏ ରାକ୍ଷସଙ୍କ ମନରେ ଅଫୁରନ୍ତ ଆନନ୍ଦ। ସମସ୍ତେ ଚିନ୍ତା କଲେ, ଏ ବାନର ଭାରି ବଳୁଆ, ଲଙ୍କାରେ କେତେ ବଂଶ ବୁଡ଼େଇ ସାରିଲାଣି, ଅସୁରମାନଙ୍କୁ ମାରିଦେଲା। ଆଉ ହାତ ଗୋଡ଼ ଅଣ୍ଟା ବେକ ଚାରିଆଡ଼େ ବାନ୍ଧିଦେବା। ସେଇଭଳି ରାକ୍ଷସମାନେ ଆନନ୍ଦରେ ବାନ୍ଧିଲେ। ରାକ୍ଷସ କିଏ ଗୋଇଠା, କିଏ ଚାପୁଡ଼ା, କିଏ ବିଧା ଏରକମ ମାରୁଥାନ୍ତି, କିଏ ବାଡ଼ ପିଟି ପକାଉଥାନ୍ତି। ହନୁମାନ ଭାବୁଥାନ୍ତି, ଯେତେ ଯେତେ ମାରିବ ମୋତେ କାଟିବାର ନାହିଁ, ଯେତେ ମାରିବ ମୋ ପାଇଁ ସେତେ ଭଲ, କାହିଁକିନା ମୁଁ ତାଙ୍କର ବହୁତ ଅନିଷ୍ଟ କରିବି, ମୋ ମନରେ କଥା ଅଛି। ମୋତେ ମାରିଲେ ମୁଁ ତାଙ୍କର ଅନିଷ୍ଟ କଲି, ଆଉ ମୋର ଆଉ ଦୋଷ ହେବନି। ହନୁମାନ ପୁରା ଆନନ୍ଦ ଭିତରେ ଭିତରେ। ତାପରେ ରାକ୍ଷସଙ୍କ ବନ୍ଧା ଶେଷ ହେବା ପରେ ଇନ୍ଦ୍ରଜିତ ଯେଉଁ ବ୍ରହ୍ମାସ୍ତ୍ରରେ ହନୁମାନଙ୍କୁ ବାନ୍ଧିଥିଲା, ସେ ତାର ଚାହୁଁ ଚାହୁଁ ଫିଟିଗଲା। ଆଉ ଇନ୍ଦ୍ରଜିତ ମୁଣ୍ଡ ଖରାପ, ଭାବିଲେ ଇଏ ସାମାନ୍ୟ ବାନର ନୁହେଁ, ଇଏ ନିଶ୍ଚିତ ହନୁମାନ ହୋଇଥିବ। ସେଇଥିପାଇଁ ତା ଅଙ୍ଗରେ ବ୍ରହ୍ମଶର ଭେଦ କରିବ ନାହିଁ, ନହେଲେ ବନ୍ଧା ହେଇକି ସବୁ କାଳେ ଏରକମ ପଡ଼ିଥାନ୍ତା। ଏ ଅସୁରମାନେ ତାକୁ ଚାରିଆଡ଼େ ବାନ୍ଧିଦେଲେ, ବ୍ରହ୍ମାସ୍ତ୍ର ବ୍ୟର୍ଥ ହୋଇଗଲା, ଆଉ କୌଣସି ଅସ୍ତ୍ର ଆଉ କାଟିବ ନାହିଁ। ଇଏ ତ ଆହୁରି ଏତିକି କ୍ଷତି କରିଛି କ'ଣ, ଆହୁରି ବହୁତ ଅନିଷ୍ଟ କରିପାରେ। ଏକଥା ଚିନ୍ତା କରି ମନ କଥା ମନରେ ଗୁପ୍ତରେ ରଖିଲେ, କାହାକୁ ଆଉ ସେ କଥା କହିଲେ ନାହିଁ, କାହିଁକିନା ସିଏ ମହାବୀର, ବାଣର କରାମତି ସେ ଜାଣିଛନ୍ତି। ତାପରେ ରାକ୍ଷସମାନଙ୍କୁ କହିଲା, ଏହାକୁ ମୋ ବାପାଙ୍କ ପାଖକୁ ନେଇ ଚାଲ, ବାପା ଦେଖିବେ ବୋଲି ମୋତେ କହିଥିଲେ। ରାକ୍ଷସମାନେ ନେଇ ସିଂହଦ୍ୱାରରେ ରଖିଲେ। ସେତେବେଳେ ରାବଣର ରାଜସଭା ଚାଲିଛି। ସିକ୍ୟୁରିଟି ଗାର୍ଡ଼ ଯାଇକି ଜଣେଇଲା ରାବଣ ଆଗରେ। ସଭା ଭଙ୍ଗ କରି ସମସ୍ତେ ଆସିକି ହନୁମାନ ପାଖରେ, କାହିଁକିନା ଆଶ୍ଚର୍ଯ୍ୟ ଲାଗୁଥିଲା, ଏତେ କ୍ଷତି କରିଥିଲା, ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ରାବଣ କହିଲା, ଧନ୍ୟରେ ପୁତ୍ର ମୋର ମେଘନାଦ, ଯାହା ନାଁ ଇନ୍ଦ୍ରଜିତ ତାର ନାଁ ମେଘନାଦ। ଏଭଳି ଏ ବଳିଷ୍ଠ ବାନରକୁ କେହି ବାନ୍ଧି ପାରିନଥାନ୍ତେ, କେବଳ ତୁ ବୋଲି ତାକୁ ବାନ୍ଧିଲୁ। ହଉ ଚାଲ ସଭାସ୍ଥଳକୁ ଯିବା, ଏ ମର୍କଟକୁ ସଭାସ୍ଥଳକୁ ନେଇ ଚାଲ। ପୁଣି ତାଙ୍କର ସଭା ଚଲେଇଲେ। ରାକ୍ଷସମାନେ କହିଲେ, ଏ ମର୍କଟ ଲଙ୍କାକୁ ଆସିଲା କେମିତି? ଆଉ କିଏ କହିଲା, ଆ ଘର କେଉଁ ଦୋଷରେ, କାହା କଥାରେ ଆସିଛି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ନହେଲେ ପୁଣି ଭିଡ଼ିଓ ବଡ଼ ହେଇଯିବ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଫେର ଦରଖଣ୍ଡିଆ କରିବେ କ'ଣ କରିବେ, ମୋତେ ତ ଭାରି ମୋର ଶ୍ରୋତା ବନ୍ଧୁମାନଙ୍କୁ ଭାରି ଭୟ। ଦରଖଣ୍ଡିଆ କଲେ ନା ତାଙ୍କର କିଛି ଫଳ ହେବ ନା ଆମର କିଛି ହେବ। ସମ୍ପୂର୍ଣ୍ଣ ଦେଖିନେ କହିବାର ମୂଲ୍ୟ ରହିବ, ଶୁଣିବାର ବି ମୂଲ୍ୟ ରହିବ। ଏ ଦେଶ ପାପ ପଙ୍କରୁ ଉଦ୍ଧାର ହେବ, ଧର୍ମ ବର୍ଦ୍ଧିତ ହେବ। ତେଣୁ ଆଜି ଏତିକିରେ ଥାଉ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ଆଶୀର୍ବାଦ ଥିଲେ ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁ ମୋ ପାଇଁ ଭଗବାନ।
ସେଇ ରାମନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ତଥା ତାଙ୍କ ପରିବାର ବର୍ଗଙ୍କର, ପିଲାମାନଙ୍କର, ତାଙ୍କ ଗୁରୁଜନମାନଙ୍କର ତଥା ଏ ବିଶ୍ୱର ଯେତେ ଗୁରୁ ଗୁରୁଜନ ପିଲା ବାଳକ ଅଛନ୍ତି, ପଶୁପକ୍ଷୀ କୀଟପତଙ୍ଗ ସମସ୍ତଙ୍କର ସେଇ ରାମନାରାୟଣ ଏ ବିଶ୍ୱର ମଙ୍ଗଳ କରନ୍ତୁ, ଏତିକି ନିବେଦନ କରି ସେଇ ରାମନାରାୟଣଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ଅଗ୍ନି ଦେବତା ବରୁଣ ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଏ ଅଧମ ଆଜି ଶେଷରେ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଏତିକି ନିବେଦନ, ସବୁ ଶ୍ରୋତା ବନ୍ଧୁମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ ଆଉ ଭିଡ଼ିଓକୁ ଟିକେ ସବୁ ଶ୍ରୋତା ବନ୍ଧୁମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି କହି ବିଦାୟ ନେଉଛି। ସର୍ବଭବନ୍ତୁ ସୁଖିନଃ, ସର୍ବସନ୍ତୁ ନିରାମୟ, ସର୍ବଭବନ୍ତୁ କଷ୍ଟନ। ଜୟ ଶ୍ରୀରାମ।